Good morning everyone. ଆଉ ଏକ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ ଆମ ଚ୍ୟାନେଲ୍ RR information ଆଲର୍ଟରେ welcome. ଆଜିର ଭିଡ଼ିଓର ଟପିକ୍ ହେଉଛି ଆମେ କେମିତି ନିଜ ଆଣ୍ଡ୍ରଏଡ଼୍ ବା ସ୍ମାର୍ଟଫୋନ୍ ସାହାଯ୍ୟରେ ଘରେ ବସି ଆପ୍ଲାଏ କରିପାରିବା। କ'ଣ ଆପ୍ଲାଏ କରିବା ନା +2 ପାଇଁ କଲେଜରେ ଆବେଦନ କରିପାରିବା ସାମ୍ସ ୱେବସାଇଟ୍କୁ ଯାଇକି। ଆର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ କ'ଣ କରିବେ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ନୂଆ ଦେଖୁଛ, ସବସ୍କ୍ରାଇବ୍ ନ କରି ପଳେଇ ଯାଉଛ, ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ସମସ୍ତେ ସବସ୍କ୍ରାଇବ୍ କରିବ। ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଦେଇଛି, ସେଇଠି ଯାଇକି କରିପାରିବ। ଫୁଲ୍ ପ୍ରୋସେସ୍ ଗୋଟି ଗୋଟି ଷ୍ଟେପ୍ ଆପଣମାନଙ୍କୁ ଆଜି ଦେଖାଉଛି, କେମିତି କେଉଁ କଲେଜରେ ଆପ୍ଲାଏ କେମିତି କରିବେ, କ'ଣ କ'ଣ ଆପଣ ପ୍ରିଫରେନ୍ସ ଦେବେ, କେମିତି ପ୍ରିଫରେନ୍ସ ଦେଲେ ଆପଣଙ୍କ ସିଲେକ୍ସନ୍ କେଉଁ ଭଳି ଆସିବ, ସ୍ଲାଇଡ୍ ଅପ୍ କେମିତି ହେବ, ଫାର୍ଷ୍ଟ ସିଲେକ୍ସନ୍ର କଟ୍ ଅଫ୍ କେବେ ବାହାରିବ, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କହିବି, ଏମିତି ଗୋଟେ ୱେବ୍ ବ୍ରାଉଜରରେ ସିମ୍ପଲି ଆମେ ସର୍ଚ୍ଚ କରିନେବା ସାମ୍ସ ଓଡ଼ିଶା। ସିମ୍ପଲି ସାମ୍ସ ସର୍ଚ୍ଚ କଲେ କ'ଣ ଶୋ କରିବ ନା ପ୍ରଥମ ଲିଙ୍କଟା samsodisha.gov.in। ସାମ୍ସର ପୁରା ନାଁ ହେଉଛି ସେମାନେ ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏଟା ତଳେ ଲେଖା ହେଇଛି। ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ୱେବ୍ ବ୍ରାଉଜର ଇଣ୍ଟରଫେସ୍ ତୁମମାନଙ୍କ ଆଗରେ ଶୋ କରିବ। ଆମେ କ'ଣ କରିବା ନା ଆମେ +2 ପାଇଁ ଅନଲାଇନ୍ ଆବେଦନ କରିବା। ତେଣୁ ମୁଁ କହି ରଖୁଛି, ଲେଖା ହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ତଳେ ଲେଖା ହେଇଛି ହାୟର ସେକେଣ୍ଡାରୀ ବ୍ରାକେଟ୍ରେ +2, ତାରି ଉପରେ କ୍ଲିକ୍ କରିବି। ତାପରେ କ୍ଲିକ୍ କଲା ପରେ ଦେନ୍ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଯେଉଁମାନେ ଏପର୍ଯ୍ୟନ୍ତ ନୋଟିଫିକେସନ୍ଟି ପଢ଼ିନାହାନ୍ତି, କେଉଁ କେଉଁ ଡେଟ୍ରେ ସିଲେକ୍ସନ୍ ବାହାରିବ, ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ହେଉ, ସେକେଣ୍ଡ ସିଲେକ୍ସନ୍ ହେଉ, ସିଲେକ୍ସନ୍ର କ'ଣ କ'ଣ କ୍ରାଇଟେରିଆ ରହିବ, କ'ଣ କ'ଣ ଡକୁମେଣ୍ଟ ଆପ୍ଲାଏ କେମିତି କରିବେ, ଯଦି ପଢ଼ିନାହାନ୍ତି ନୋଟିଫିକେସନ୍, ଆପଣ ତଳେ ଅଛି ଗୋଟେ ନୋଟିସ୍ରେ ଭ୍ୟୁ ମୋର୍ ସିଲେକ୍ସନ୍ କରିପାରିବେ। ଭ୍ୟୁ ମୋର୍ ସିଲେକ୍ସନ୍ କରିକି ଦେଖନ୍ତୁ, 10 ଅଗଷ୍ଟ ଗୋଟେ ନୋଟିସ୍ ଜାରି ହେଇଛି, commencement of e admission to class XI +2 first year ପାଇଁ ହାୟର ସେକେଣ୍ଡାରୀ ସ୍କୁଲ ଫର୍ 2021-22। ତାପରେ ଲେଖା ହେଇଛି ଡକୁମେଣ୍ଟ, ଗୋଟେ PDF ଚିହ୍ନ ଅଛି, ତାକୁ ମୁଁ କ୍ଲିକ୍ କରିବି। କମ୍ପ୍ଲିଟଲି PDFଟି କ'ଣ ହେଲା, ଡାଉନଲୋଡ଼ ହେଇଗଲା। ମୁଁ ଆପଣଙ୍କୁ ଓପନ୍ କରି ଦେଖାଉଛି। ଏବେ ଆମେ PDFଟିକୁ ଓପନ୍ କଲେ ଦେଖିବା କ'ଣ ଅଛି ନା ଏଠି ଲେଖା ହେଇଛି higher secondary school admission deadline. ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଡାଉନଲୋଡ଼ ମାରି କମ୍ପ୍ଲିଟ୍ ପଢ଼ିପାରିବେ। ଭିଡ଼ିଓଟି ଲଙ୍ଗ୍ ହେବ, ମୁଁ କମ୍ପ୍ଲିଟ୍ ଆଉ ପଢ଼ୁନାହିଁ। ଦେଖନ୍ତୁ, ହେଇଛି availability of online common application form on the website 12 August 11ଟା AMରୁ available ହେଇଯିବ। ଆପଣଙ୍କ ଲାଷ୍ଟ ଡେଟ୍ ରହିବ କେବେ ନା 5 ସେପ୍ଟେମ୍ବର। ଡେଟ୍ ବି ପରେ ଏକ୍ସଟେଣ୍ଡ ହେଇପାରେ, କିନ୍ତୁ ବର୍ତ୍ତମାନ ନୋଟିଫିକେସନ୍ ଯାହା ଅଛି ମୁଁ ସେଇ ଆଧାରରେ କହୁଛି ଆପଣମାନଙ୍କୁ। ଦେନ୍ ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କୁ ବାହାରିବ 13 ସେପ୍ଟେମ୍ବର। ଦେଖନ୍ତୁ, ଏଇ 13 ସେପ୍ଟେମ୍ବର 11:30 ବେଳେ ବାହାରିବ। ଆପଣମାନେ କେମିତି ମେରିଟ୍ ଲିଷ୍ଟ ଚେକ୍ କରିବେ, ମୁଁ ତା ପାଇଁ ବି ଭିଡ଼ିଓ କହିବି। କମ୍ପ୍ଲିଟ୍ ଇନଫର୍ମେସନ୍ ଅପ୍ ଟୁ ଆପଣଙ୍କ ଆଡ଼ମିସନ୍ ସରିବା ପର୍ଯ୍ୟନ୍ତ, up to spot slide up, ସବୁ ହୋଲ୍ ପ୍ରୋସେସ୍, କାରଣ ମୁଁ ଆ ଭିତରେ ବହୁତ ଦିନ ଇନଭଲ୍ଭ ଅଛି। କମ୍ପ୍ଲିଟଲି ନୋଟିଫିକେସନ୍ ପାଇପାରିବେ। ସ୍ଲାଇଡ୍ ଅପ୍ କେମିତି ହୁଏ, ଆମେ କାହିଁକି ସ୍ଲାଇଡ୍ ଅପ୍ ପାଇଁ ଗୋଟେ ଫର୍ମ ଅଛି, ତା କାହିଁକି ତାକୁ ଫିଲ୍ଅପ୍ କରିବା, ଏମିତି ଅନେକ କଥା। ମୁଁ ଡାଇରେକ୍ଟ ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ରେ କ'ଣ କରିଯିବି ନା ଆପ୍ଲାଏ ପ୍ରୋସେସ୍କୁ ଯିବି। ବର୍ତ୍ତମାନ ଅଫିସିଆଲ୍ ୱେବସାଇଟ୍ରେ କ'ଣ କରିବି ନା ଦେଖନ୍ତୁ, ଗୋଟେ ଅପସନ୍ ଅଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଆଉ ଗୋଟେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ପୂର୍ବରୁ, ତ ରେଜିଷ୍ଟ୍ରେସନ୍ କରିବା ଦରକାର ନାହିଁ। ଆପଣମାନେ କମ୍ପ୍ଲିଟ୍ ନୂଆ ଆପ୍ଲାଏ କରୁଛନ୍ତି, ମୁଁ ବି ନୂଆ ଆପ୍ଲାଏ କରିକି ଦେଖାଉଛି। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି କ୍ଲିକ୍ କଲି। ଦେନ୍ କ୍ଲିକ୍ କରିବା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ମୋ ନାଁ, ମୋବାଇଲ୍ ନମ୍ବର, ଇମେଲ୍ ID। ମୁଁ ଏଇଠି ମୋ ନାଁ ଏଣ୍ଟ୍ରି କରିନେଉଛି, ଆପଣମାନେ ଆପଣମାନଙ୍କ ନାଁ ଏଣ୍ଟ୍ରି କରିନେବେ। ବର୍ତ୍ତମାନ ଏସବୁ ଡିଟେଲ୍ସକୁ ଏଣ୍ଟ୍ରି କରିଲା ପରେ ଫାର୍ଷ୍ଟ ମୋ ନାଁ ମୁଁ ଏଣ୍ଟ୍ରି କରିନେଲି, mobile number and email ID। Then generate OTP ଉପରେ କ୍ଲିକ୍ କରିବି। କ୍ଲିକ୍ କଲି। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ମୋ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ଆପଣଙ୍କ ଇମେଲ୍ IDକୁ ମଧ୍ୟ ସେ OTP କି ପଠାଇ ଦିଆଯିବ। ଦେଖନ୍ତୁ, OTP already ଆସିସାରିଛି, ଯେଉଁଠି ଲେଖା ହେଇଛି। ମୁଁ OTPଟାକୁ ଏଠୁ କପି କରି ଆଣି ପେଷ୍ଟ କରିପାରିବି କିମ୍ବା ଏଠୁ ଆଣି ବସାଉଛି। ଦେଖନ୍ତୁ, କ୍ଲିଅରଲି ଆସି ସାମ୍ସ ଓଡ଼ିଶାର OTP କ'ଣ ହେଇଛି ନା ମୋ ଇମେଲ୍ ଆଇଡ଼ିକୁ ମଧ୍ୟ ଆସିଗଲା OTP। Same OTP ଦୁଇଟା ମଧ୍ୟ ମୁଁ ଗୋଟେ OTP click କରିନେଉଛି, 273250, 273250। ଦେନ୍ ମୁଁ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଦେନ୍ ମୁଁ ପାସୱାର୍ଡ଼ କ୍ରିଏଟ୍ କରିଦେଲି। ଯେଉଁ ପାସୱାର୍ଡ଼ଟାକୁ କ୍ରିଏଟ୍ କଲି, ତାକୁ କନଫର୍ମ ଉପରେ କ୍ଲିକ୍ କଲି। ଦେନ୍ କ'ଣ କରିବି ନା ଏଠି ଟାଇମ୍ ଦେଖନ୍ତୁ, OTP expire ଲେଖୁଛି। ତାପରେ ମୁଁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ, "You have successfully registered." Complete ମୋବାଇଲରେ ବି ମେସେଜ୍ ମୋ ପାଖକୁ ପଳେଇ ଆସିଲା। ଦେଖନ୍ତୁ, ଲେଖା ହେଇଛି, "You have successfully registered." Okay. ବର୍ତ୍ତମାନ ଲଗ୍ଇନ୍ ପେଜ୍କୁ ମୁଁ ଆସିଗଲି। ଲଗ୍ଇନ୍ ପେଜ୍ରେ ମୋ ମୋବାଇଲ୍ ନମ୍ବର ଆଉ ଯେଉଁ ପାସୱାର୍ଡ଼ଟା ମୁଁ କ୍ରିଏଟ୍ କରିଥିଲି, ସେ ପାସୱାର୍ଡ଼କୁ କ୍ଲିକ୍ କରିବି। ମୁଁ ମୋ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼କୁ ମୁଁ ଏଣ୍ଟର କରିନେଲା ପରେ ଦେନ୍ ମୁଁ କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିବି, 325 ଆପଣଙ୍କର 104। Then sign in with existing user. ଦେଖନ୍ତୁ, କମ୍ପ୍ଲିଟଲି ସାଇଟ୍ଟି ମୋର ଓପନ୍ ହେଇଗଲା। ଏଇଟା ହେଉଛି ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍, ଯେଉଁଠି ଆପଣଙ୍କର ଦେଖନ୍ତୁ ଅଛି ଆପ୍ଲିକାଣ୍ଟ ଫର୍ମ ଫାଷ୍ଟ, ତାପରେ ପେମେଣ୍ଟ ଆପଣ କରିବେ, ତାପରେ କେଫ୍ ପ୍ରିଣ୍ଟ ମାରିବେ। ତାପରେ ଯେବେ ଆପଣଙ୍କର ସିଲେକ୍ସନ୍ ହେବ, ଯେଉଁଟା ଇଣ୍ଟିମେସନ୍ ଲେଖା ହେଇଛି, ଆପଣଙ୍କୁ ଇଣ୍ଟିମେସନ୍ ଜେନେରେଟ୍ ହେବ। ଫୁଲ୍ ପ୍ରୋସେସ୍ ସହିତ ମୁଁ ଆପଣଙ୍କୁ ଶିଖେଇବି। ଛୋଟ ପିଲା ଯେମିତି ହାତ ଧରିକି ଶିଖାନ୍ତି, ସେମିତି ଶିଖେଇବି। କିଛି ଡାଉଟ୍ କରିବାର ନାହିଁ। କିନ୍ତୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କଲେ ବୁଝିପାରିବେନି। ଭିଡ଼ିଓଟି ହୁଏତ ଲମ୍ବା ହେଇପାରେ, କିନ୍ତୁ ସ୍କିପ୍ କରିବେନି। ଦେନ୍ ମୁଁ ବର୍ତ୍ତମାନ ପାଇଗଲି କ'ଣ ନା ଡେଟ୍ ଲାଇନ୍ ତଳେ ଅଛି। ଦେନ୍ ମୁଁ ଏଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବି। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ କ'ଣ ହେବ ଦେଖ। ଏଇ ଥ୍ରୀ ଡଟ୍ ଲାଇନ୍ ଉପରେ କ୍ଲିକ୍ କଲି, ତାପରେ ଲେଫ୍ଟ ସାଇଡ଼୍ରେ ଏମିତି ଗୋଟେ ଶୋ କରିବ। ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଲେଖିଲି ଆପ୍ଲିକେସନ୍ ଫର୍ମ, ଲେଖା ହେଇଛି କେଫ୍ ଆପ୍ଲାଏ। ମୁଁ କେଫ୍ ଆପ୍ଲାଏ ଉପରେ କ୍ଲିକ୍ କରିବି। ଦେଖନ୍ତୁ, କେଫ୍ ଆପ୍ଲାଏ ଉପରେ ମୁଁ କ୍ଲିକ୍ କଲା ପରେ ମୋର ଗୋଟେ ପରେ ଗୋଟେ ଡିଟେଲ୍ସ ଫିଲ୍ଅପ୍ କରିବି। କ'ଣ କ'ଣ ସବୁ ଫିଲ୍ଅପ୍ କରିବି, ଆପଣଙ୍କୁ କମ୍ପ୍ଲିଟଲି ଭିଡ଼ିଓରେ ଜଣାଇବି। ଦେନ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଫାଷ୍ଟ ଆପଣଙ୍କର ମାଗିଛି କ'ଣ? Name of the examination board, ଯେଉଁମାନେ ଯେଉଁ ବୋର୍ଡ଼ ଅଣ୍ଡରରେ ଯାଉଛନ୍ତି। ଏଟା ଆମ ଷ୍ଟେଟ୍ ବୋର୍ଡ଼ ଓଡ଼ିଶା ପାଇଁ କେବଳ ଅଛି, ତେଣୁ ଅଲରେଡ଼ି BSE board already ହେଇକି ରହିଛି। ଆପଣ ତାକୁ ଚାହିଁଲେ ଅଲଗା ଚେଞ୍ଜ କରିପାରିବେ। ସଜେଷ୍ଟ କରିବି ଆପଣଙ୍କର ତ BSE board ଆଉ Board of Secondary Education Odisha. Year of passing ବର୍ତ୍ତମାନ ଏଇ 2021ରେ ପାସ୍ ଆଉଟ୍ ସମସ୍ତେ, 2021 ଏଣ୍ଟ୍ରି କଲି। ଆନୁଆଲ୍ ବା HSC ଆପଣଙ୍କର ସପ୍ଲିମେଣ୍ଟାରୀ, ଯେଉଁମାନେ ଆନୁଆଲ୍ କରୁଛନ୍ତି ଆନୁଆଲ୍, ଯେଉଁମାନେ ସପ୍ଲିମେଣ୍ଟାରୀ କରୁଛନ୍ତି ସପ୍ଲିମେଣ୍ଟାରୀ ଚୁଜ୍ କରିବେ। ମୁଁ ସପ୍ଲିମେଣ୍ଟାରୀ ଚୁଜ୍ କରୁଛି, ଦେଖନ୍ତୁ। ଆଚ୍ଛା, ଦେନ୍ ମୁଁ ରୋଲ୍ ନମ୍ବର ଏଣ୍ଟ୍ରି କରିବି। ରୋଲ୍ ନମ୍ବର ଏଣ୍ଟ୍ରି କଲା ପରେ ଗୋଟେ ପରେ ଗୋଟେ କ'ଣ ହେବ ନା ଡିଟେଲ୍ସ ଏଠି ପଳେଇ ଆସିବ। ମୁଁ ମୋ ଆପ୍ଲିକାଣ୍ଟର ରୋଲ୍ ନମ୍ବରକୁ ଏଣ୍ଟ୍ରି କରିନେଲି। ଆପଣମାନେ ମଧ୍ୟ ଆପଣଙ୍କ ଆପ୍ଲିକାଣ୍ଟର ରୋଲ୍ ନମ୍ବରକୁ ଏଣ୍ଟ୍ରି କରିନେବେ। ଦେଖନ୍ତୁ, ରୋଲ୍ ନମ୍ବରକୁ ଏଣ୍ଟ୍ରି କଲା ପରେ ବାହାରେ ଗୋଟେ ଜାଗା, ଯେକୌଣସି ଜାଗାରେ କ୍ଲିକ୍ କଲେ କ'ଣ ହେବ ନା ଆପ୍ଲିକାଣ୍ଟ ନାଁ ପଳେଇ ଆସିଲା। ସିଲେକ୍ଟ ଜେଣ୍ଡର, ଦେନ୍ ମୁଁ ମେଲ୍ ସିଲେକ୍ଟ କରିବି। ବ୍ଲଡ଼ ଗ୍ରୁପ୍ ଆପଣ ଯାହା ଅଛି, ମୋର ଓ ପଜିଟିଭ୍, ମୁଁ ଓ ପଜିଟିଭ୍ କଲି। ଅପଲୋଡ଼ ଫଟୋ, ଫଟୋ ଅପଲୋଡ଼ କରିବେ କେମିତି ନା ଫଟୋ ଚୁଜ୍ କରିବେ। କେଉଁଠି ଆପଣ ଚୁଜ୍ କରିବେ ନା ଆପଣଙ୍କ ସିଷ୍ଟମ୍ରେ ଯାଇକି ଫଟୋ ଚୁଜ୍ କରିବେ। ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରନ୍ତୁ। ସିମ୍ପଲି ଏଇଭଳି ଗୋଟେ ପେଜ୍ ଶୋ କରିବ, ଯେଉଁଠି ଦେଖନ୍ତୁ ଲେଖା ହେଇଛି ଇମେଜ୍ର ସାଇଜ୍ କ'ଣ ହେବା ଦରକାର, 2 MBରୁ କମ୍ ହେବା ଦରକାର। କିନ୍ତୁ କ'ଣ ହେଇଥିବ ନା ଆପଣଙ୍କର ହେଇଥିବ JPG format ହେଇଥିବ, GIF format ହେଇଥିବ, PNG format ହେଇଥିଲେ ଚଳିବ। ନୋଟ୍ରେ କ'ଣ ଲେଖା ହେଇନି, "The photo you specify here will be use across CAF ID card, library card, etc." ଆଚ୍ଛା, ଯେଉଁଟା ଆପଣ ଏଇଟା ଦେବେ, ସେଇଟାକୁ ସେଇ ଫଟୋ କ'ଣ କରିବେ ନା ଆପଣ ଆଡ଼ମିସନ୍ ବେଳେ କ'ଣ ହେବେ ନା ସେଇଠି ଲଗେଇବେ। ଲାଇବ୍ରେରୀ କାର୍ଡ଼ ହଉ, ସବୁଥିରେ ସେଇ ଫଟୋକୁ ୟୁଜ୍ କରିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚୋଜନ୍ ଫାଇଲ୍ ଉପରେ କ୍ଲିକ୍ କରିଦେଲି। ଦେନ୍ ମୋ ସିଷ୍ଟମ୍ରେ ମୋ ଫଟୋକୁ ଚୁଜ୍ କରିନେବି। ଫାଇଲ୍କୁ ବର୍ତ୍ତମାନ ମୁଁ ଫଟୋକୁ ଚୁଜ୍ କରିନେଲି। ଦେନ୍ ଓକେ ଉପରେ କ୍ଲିକ୍ କରିବି। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କମ୍ପ୍ଲିଟଲି ପିକ୍ଚରଟା ମୋର ଅପଲୋଡ଼ ହେଇଗଲା। ତାପରେ ଦେଖନ୍ତୁ, ଫାଦର୍ସ ନେମ୍ ଅଟୋମେଟିକାଲି ବସିଯିବ, ଆପଣଙ୍କର ମଦର୍ସ ନେମ୍, ରିଲିଜିଅନ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଯେଉଁ ରିଲିଜିଅନ୍ର ତାକୁ ସିଲେକ୍ଟ କରିବେ। ମୁଁ ହିନ୍ଦୁ ବୋଲି ସିଲେକ୍ଟ କରିନେଉଛି। ଡେଟ୍ ଅଫ୍ ବାର୍ଥ ଆପଣ ଟିକେ ମିଳାଇ ଦେବେ, କମ୍ପ୍ଲିଟଲି ଯାହା ଥିଲା ସେୟା ଅଛି କି ନାହିଁ ଆପଣଙ୍କ 10th ସାର୍ଟିଫିକେଟ୍ରେ। ଦେନ୍ ଆପଣଙ୍କ ଆଧାର ନମ୍ବର ଏଣ୍ଟ୍ରି କରିବେ। ମୁଁ ମୋ ଆଧାର ନମ୍ବରକୁ ଏଣ୍ଟ୍ରି କରିନେଲି। ତାପରେ ମୁଁ କ'ଣ କରିବି? ଗାର୍ଡ଼ିଆନଙ୍କ ମୋବାଇଲ ନମ୍ବର। ଆପଣ ଯଦି ନିଜ ମୋବାଇଲ ନମ୍ବର ଦେବେ ସାମ୍ସ ଓଡ଼ିଶା ୱେବସାଇଟ୍ରେ, କ'ଣ ଆପଣ ଯାଇ ଲଗ୍ଇନ୍ ମାରି ସବୁ ଡିଟେଲ୍ସ ଦେଖିପାରିବେ ଯେବେ ଆପଣଙ୍କ ଇଣ୍ଟିମେସନ୍ ରିଲିଜ୍ ହେବ। କିମ୍ବା ଆପଣଙ୍କ ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଆପଣ ଦେଲେ କ'ଣ ହେବ? ଯେତେବେଳେ ସିଲେକ୍ସନ୍ ପ୍ରୋସେସ୍ ବାହାରିବ, ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଇଛି, ଆପଣଙ୍କୁ ମେସେଜ୍ ମଧ୍ୟ ପଳାଇବ। ଅଲ୍ଟରନେଟିଭ୍ ନମ୍ବର ମୁଁ କହିବି ପ୍ରୋଭାଇଡ଼ କରିବା ପାଇଁ, କାରଣ ଗୋଟେ ନମ୍ବର ଯଦି କିଛି ଅସୁବିଧା ଥାଏ କି ଆପଣ କୌଣସି କାରଣବଶତଃ ଲଗ୍ଇନ୍ ହେଇପାରୁନାହାନ୍ତି, ତାହେଲେ ମେସେଜରେ ଆପଣ ମଧ୍ୟ ଇନଫର୍ମେସନ୍ ପାଇଯିବେ। ତେଣୁ ମୁଁ ମୋର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଗୋଟେ ଏଣ୍ଟ୍ରି କରିନେଲି। ତାପରେ ଆପଣ ଦେଖନ୍ତୁ, ମାର୍କ ଯାହା ଯାହା ଥିଲା 10thରେ ଅଲରେଡ଼ି ଶୋ କରିଦେଉଛି। ଦେନ୍ ମୁଁ ଯିବି ଟୋଟାଲ୍ ମାର୍କକୁ ଗଲି, ସବୁ ଶୋ କଲା। ତା ସ୍କୁଲ ନାଁ ଅଲରେଡ଼ି ଶୋ କଲା। ଲୋକେସନ୍ ଅଫ୍ the school, ଆପଣଙ୍କ ସ୍କୁଲ ଯେଉଁଠି ଅଛି ତାର ଲୋକେସନ୍ ଏଣ୍ଟ୍ରି କରିବା ଆପଣ ଏଣ୍ଟ୍ରି କରିବେ। ମୁଁ ମୋ ସ୍କୁଲ ଲୋକେସନ୍ ଏଣ୍ଟ୍ରି କରି ନେଉଛି। ଦେନ୍ ଆପଣ କ'ଣ କରିବେ? ଇୟର୍ ଅଫ୍ ଜଏନିଂ, ମୁଁ ସେଠି ପିଲାଟି କ'ଣ ନା ଆମର 8 ପାଖରୁ 10th ପର୍ଯ୍ୟନ୍ତ ଅଛି। ତାହେଲେ ମୁଁ ଯେହେତୁ 21ରେ ପାସ୍ ଆଉଟ୍ ହେଲି, 19ରେ ମୋ ଜଏନିଂ, ତେଣୁ 19 କ୍ଲିକ୍ କଲି। ଲିଭିଂ 21 ଅଲରେଡ଼ି ଆସୁଛି। ତେଣୁ ତାପରେ ସବୁ ଗୁଡ଼ାକ ଫିଲ୍ଅପ୍କୁ ଆପଣ ଯେଉଁ କରୁଛନ୍ତି ଆଉ ଥରେ ଚେକ୍ କରିପାରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟେଟ୍ ଅଲରେଡ଼ି ଓଡ଼ିଶା ଚୁଜ୍ କରୁଛି, ଦେଖାଉଛି। ଡିଷ୍ଟ୍ରିକ୍ଟ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ମୁଁ ମୋ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଲି। ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ମୁଁ ମୋ ବ୍ଲକ୍ ସ୍ୱର ବୋଲି ଚୁଜ୍ କରିନେଲି। ଦେନ୍ ଆପଣଙ୍କର ପୋଲିସ ଷ୍ଟେସନ୍ ଆପଣ ଚୁଜ୍ କରିବେ। ମୁଁ ପୋଲିସ ଷ୍ଟେସନ୍ ଏଣ୍ଟ୍ରି କରିନେଲି। ଆପଣଙ୍କ ପିନ୍କୋଡ଼୍ ଆପଣ ଏଣ୍ଟ୍ରି କରିବେ। ମୁଁ ଏଠି ମୋ ପିନ୍କୋଡ଼୍ ଏଣ୍ଟ୍ରି କରିନେଉଛି। ଦେନ୍ ମୋବାଇଲ ନମ୍ବର ଅଲରେଡ଼ି ଅଛି, ଇମେଲ୍ ID ଅଛି। ଆପଣଙ୍କ ଫାଦର୍ସଙ୍କ ଅକୁପେସନ୍ କ'ଣ ଆପଣ ଏଣ୍ଟ୍ରି କରିବେ, ବାପା କ'ଣ କରନ୍ତି। କ'ଣ କରିବି ନା ଏଗ୍ରିକଲଚରାଲ not applicable ଆପଣ ବି କହିପାରିବେ କିମ୍ବା କଲ୍ଟିଭେସନ୍ ବୋଲି ମାରିପାରିବେ, କୃଷି କାର୍ଯ୍ୟ କରନ୍ତି। ମଦର୍ସ ଅକୁପେସନ୍ ଜଣେ ହୋମ୍ ମେକର୍ ବୋଲି ଆପଣ ଦେଇପାରିବେ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ଯାହା ବି ଦେଇପାରିବେ। ପ୍ୟାରେଣ୍ଟ ଆନୁଆଲ୍ ଇନକମ୍ ଆପଣ ଦେଇପାରିବେ। ଆନୁଆଲ୍ କେତେ ନା ଆପଣ ଯାହା ବି ଗୋଟେ ଚୁଜ୍ କରିପାରିବେ। ମୁଁ ଅଦର୍ସ ଉପରେ ଚୁଜ୍ କରୁଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରୁଛି। ଦେନ୍ ଆସିବ ନେକ୍ସଟ ପେଜ୍, ଯେଉଁଠି କ'ଣ ହେବ ନା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣ OBC ବା ଅଦର ବ୍ୟାକୱାର୍ଡ଼ କାଷ୍ଟରେ ଯାଉଛନ୍ତି କି PWDରେ ଯାଉଛନ୍ତି, କେଉଁ କ୍ୟାଟେଗୋରୀ ଯାଉଛନ୍ତି, ଆପଣ କ୍ୟାଟେଗୋରୀ ସିଲେକ୍ଟ କରିଦେବେ। ଦେନ୍ ୱେଟେଜ୍ ଡିଟେଲ୍ସ, NCC ଆପଣଙ୍କର ଥିଲା ଯଦି NCC choose କରିବେ ବା ସ୍କାଉଟ୍ ଥିଲା ଯଦି ସ୍କାଉଟ୍ କରିବେ, ସ୍ପୋର୍ଟସ୍ ଥିଲେ ସ୍ପୋର୍ଟସ୍ କରିବେ। ଅଦରୱାଇଜ୍ ଆକୁ କିଛି ଫିଲ୍ଅପ୍ କରିବେନି। ନେକ୍ସଟ ଉପରେ କ୍ଲିକ୍ କରୁଛି। ଦେନ୍ ଆସିଲା ଆପଣଙ୍କର କଲେଜରେ କ'ଣ କ'ଣ ସବୁ ଆପଣ ଷ୍ଟ୍ରିମ୍ରେ ନେଇ ପଢ଼ିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ଡିଟେଲ୍ସ ଆପଣ ଦେବାକୁ ପଡ଼ିବ। ବର୍ତ୍ତମାନ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଦେଖନ୍ତୁ, ଫାଷ୍ଟ ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବି। ଫାଷ୍ଟ କ'ଣ କରିବି ନା ଗୋଟେ ଗୋଟେ କଲେଜକୁ ଏମିତି ଅପସନ୍ ୱାଇଜ୍ ରଖିବି। ଫାଷ୍ଟ ମୁଁ କ'ଣ କରିବି ନା ଫାଷ୍ଟ ଡିଷ୍ଟ୍ରିକ୍ଟ ଚୁଜ୍ କଲି। ମୁଁ ଯେହେତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା, ମୋ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଲି। HSS name, Balasore district ଯେତେ ହାୟର ସେକେଣ୍ଡାରୀ ସ୍କୁଲ ବା ଆପଣଙ୍କର +2 କଲେଜ ଅଛି, ସେଗୁଡ଼ା ଶୋ କରୁଛି। ମୁଁ ଫାଷ୍ଟ ଫକୀରମୋହନ ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର କ୍ଲିକ୍ କଲି। ଷ୍ଟ୍ରିମ୍ କ'ଣ ପାଇଁ କ୍ଲିକ୍ କଲେ? ଆପଣ ସାଇନ୍ସ କଲେ ସାଇନ୍ସ କରିବେ, ଆର୍ଟ୍ସ କଲେ ଆର୍ଟ୍ସ କିମ୍ବା କମର୍ସ କଲେ କମର୍ସ। ଆପଣଙ୍କ ଯେଉଁ ଷ୍ଟ୍ରିମ୍ ଆପ୍ଲାଏ କରିବା ପାଇଁ ଚାହିଁବେ, ସେଇ ଷ୍ଟ୍ରିମ୍ରେ କ୍ୟାଟାଗୋରୀ ସିଲେକ୍ଟ କରିବେ। ମୁଁ ଆର୍ଟ୍ସ ଉପରେ କ୍ଲିକ୍ କରୁଛି। ଦେନ୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କଟ୍ ଅଫ୍ କେତେ ଯାଇଥିଲା ଆର୍ଟ୍ସରେ, ଜେନେରାଲ କେତେ, ଆପଣଙ୍କର first selection, second selection, third selection ଦେଖାଇ ଦେଉଛି। ସେଇ ଅନୁସାରେ ଆପଣ ଚାହିଁଲେ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର କ'ଣ କ'ଣ ଚାପ୍ଟର ରହିବ? ଆପଣ କମ୍ପଲସରି MIL ରହିବ। ଦେନ୍ ଇଲେକ୍ଟିଭ୍ କ'ଣ ରହିବ ନା ଇଲେକ୍ଟିଭ୍ ମୁଁ ଇଂଲିଶକି ଚୁଜ୍ କରିବି। ଇଲେକ୍ଟିଭ୍ ମୁଁ କ'ଣ କରିବି ନା ଲାଙ୍ଗୁଏଜ୍ ଓଡ଼ିଆ ଆପଣ ନେଇପାରିବେ କିମ୍ବା ଅଲଗା ଚାପ୍ଟର ବି ନେଇପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଚାପ୍ଟରକୁ ସିଲେକ୍ଟ କରିବେ। ମୁଁ ମୋ ଇଚ୍ଛା ଅନୁସାରେ ଚାପ୍ଟରକୁ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କ ଅନୁସାରେ ସିଲେକ୍ଟ କରିବେ। ଏଗୁଡ଼ା କିଛି ନୁହଁ। ଆପଣ ନେକ୍ସଟ ଟାଇମ୍ ଚାହିଁଲେ କ'ଣ କରିପାରିବେ ନା କଲେଜରେ ଯାଇକି ଚେଞ୍ଜ କରିପାରିବେ। ଏଗୁଡ଼ା ଖାଲି ଚଏସ୍ ଅନୁସାରେ ଆପଣ ଦିଅନ୍ତୁ। ଆପଣ ଶେଷରେ ଗୋଟେ ଅପସନ୍ ଅଛି, "Are you interested to reside in hostel?"
ୟେସ୍ ଅର୍ ନୋ। ଆପଣ ସେଠି ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, କଲେଜ ଭିତରେ ଯେଉଁ ହଷ୍ଟେଲ ଅଛି, ନୋ ଉପରେ କ୍ଲିକ୍ କରୁଛି। ଦେନ୍ କ'ଣ କରିବି ନା ଆପଣ କହି ରଖୁଛି, ଲେଖା ହେଇଛି "Do not apply button if you have want to select more option." ଅଧିକରୁ ଅଧିକ ଯଦି ଆପଣ, ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଆପ୍ଲାଏ କଲାବେଳେ କ'ଣ କରିବେ ନା ମିନିମମ୍ ଆପଣଙ୍କୁ ପାଞ୍ଚଟା କଲେଜ ଦେବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ଆପଣ ବୋଧେ 10ଟା ଅଛି, 10ଟା ଦେଇପାରିବେ। ମିନିମମ୍ଟା କିନ୍ତୁ ପାଞ୍ଚଟା ନଦେଲେ କ'ଣ ହେବ ନା ସବମିଟ୍ ନେବ ନାହିଁ। ଠିକ୍ ସେମିତି ମୁଁ ଆଉ ଦେନ୍ ସବୁଗୁଡ଼ା କଲେଜ ଏମିତି କମ୍ପ୍ଲିଟଲି ଆଡ଼୍ ହେଇଯାଇଛି। ମୁଁ କ'ଣ କରିବି ନା ଆପ୍ଲାଏ ଉପରେ କ୍ଲିକ୍ କରିବି। ବର୍ତ୍ତମାନ ଆପ୍ଲାଏ ଉପରେ କ୍ଲିକ୍ କଲି। ଲେଖା ହେଇଛି ଦେଖନ୍ତୁ, "You have entered five option, click OK to submit." ବର୍ତ୍ତମାନ ମୁଁ ଓକେ ଉପରେ କ୍ଲିକ୍ କଲି। ବର୍ତ୍ତମାନ ମୋ ରିକ୍ୱେଷ୍ଟ ସବମିଟ୍ ହେଇଗଲା। ବର୍ତ୍ତମାନ ଆସିଗଲା "Please select your payment gateway." ବର୍ତ୍ତମାନ ପେମେଣ୍ଟ ପେଜ୍ ଆସିଗଲା, ଯେଉଁଥିରେ ପେମେଣ୍ଟ କରିବାକୁ ପଡ଼ିବ। ମୁଁ SBI e pay କହିପାରିବି ନା ବିଲ୍ ଡେସ୍କ କରିବି କରିପାରିବି। ବିଲ୍ ଡେସ୍କ ଥ୍ରୋରେ ମୁଁ ଯାଉଛି। ପ୍ରୋସିଡ଼ ଉପରେ କ୍ଲିକ୍ କଲି। ଦେଖନ୍ତୁ, କମ୍ପ୍ଲିଟ୍ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛି। ତାପରେ ଡିକ୍ଲାରେସନ୍ ଆକ୍ସେପ୍ଟ କରିବା ପାଇଁ ଦେଇଛି। ଆପଣ ଯାହା ଫିଲ୍ଅପ୍ କରିଥିଲେ, ଆପଣଙ୍କ roll number, unique reference ID, amount 200 ଟଙ୍କା ଶୋ କରୁଛି। ଅନଲାଇନ୍ ପେମେଣ୍ଟ ଉପରେ ମୁଁ କ୍ଲିକ୍ କରିବି। ଦେନ୍ ଓକେ, ଆଉ ଥରେ ବି okay. Then Higher Secondary Education, Government of Odisha, ଅନେକ ଗୁଡ଼ିଏ ଅପସନ୍ ଆସୁଛି ଆପଣଙ୍କର। UPI ଆସୁଛି, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଆପଣ ଯାହା ଥ୍ରୁରୁ ପେମେଣ୍ଟ ବି କରିପାରିବେ। ମୁଁ UPI ଥ୍ରୁରେ ପେମେଣ୍ଟ କରିବି। UPI through payment କରିସାରିଲା ପରେ UPI ଆପ୍ସକୁ ସିଲେକ୍ସନ୍ କରିବି। ଅଲୱେଜ୍ ଉପରେ କ୍ଲିକ୍ କଲି। ବର୍ତ୍ତମାନ ଆପଣଙ୍କ UPI app କ'ଣ କରିବେ, ଆପଣ ଓପନ୍ କରି ଦେଖିବେ। UPI ଆପ୍ରେ ଓପନ୍ ହେଇଗଲା। ଦେଖନ୍ତୁ, ମୋ UPI ଆପ୍ରେ ହେଉଛି। ଏଇଭଳି ଆପଣ ପେମେଣ୍ଟ ପେଜ୍ରେ ପେମେଣ୍ଟ କରିସାରିଲା ପରେ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ଦେନ୍ ଆପଣଙ୍କୁ ଗୋଟେ PDF download ହେବ। ଯାହା ଆପଣ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିଥିଲେ, ସେ PDFରେ ସବୁଗୁଡ଼ାକ ଶୋ କରିବ। PDFଟାକୁ ଆପଣ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖନ୍ତୁ। ଯେତେବେଳେ ଇଣ୍ଟିମେସନ୍ ରିଲିଜ୍ ହେବ, ଆପଣ କଲେଜରେ ନେଇକି ତାକୁ ସବମିଟ୍ କରିପାରିବେ କିମ୍ବା ଇଣ୍ଟିମେସନ୍ରେ ଆଡ଼ମିସନ୍ ବି ଅନଲାଇନ୍ ହେଇପାରିବେ। ଆଜିର ଭିଡ଼ିଓରେ ଏଇସବୁ ଇନଫର୍ମେସନ୍ ଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କର। Thank you.